ମୁଁ ମନ୍ଦାକିନୀ ବେହେରା ଓରଫ ବରଜ। ଆମର ଜମି ବାଡ଼ି ବିବାଦ ଲାଗିଛି। ମୋତେ ମୋ ବାପା ସମ୍ପତ୍ତିରୁ ବେଦଖଲ କରୁଥିଲେ। ମୁଁ ଯେହେତୁ ସ୍ୱାମୀ ପରିତ୍ୟକ୍ତା, ଜମି ବାଡ଼ି ବେଦଖଲ କରୁଥିଲେ। ମୁଁ ବଣ୍ଟନ ପତ୍ର ପାଇଁ ଆବେଦନ କରିଛି। କୋର୍ଟରେ କେସ୍ ଚାଲିଛି। ମୋ ଭାଇଆରା ମାନେ ସେଇ ଆକ୍ରୋଶ ରଖିକି ମୋତେ ଗେଟ୍ର ତାଲା ପକାଇକି 15 ଦିନ ହେଲା ରଖିଛନ୍ତି। 23 ତାରିଖ ପାଖରୁ ମୁଁ ବନ୍ଦ ହେଇକି ଅଛି। ଘର ଖାଇତେ ନାହିଁ, ଲୁଗାପତ୍ର ନାହିଁ। ମୁଁ ଟେଲରିଂ ବିଜନେସ୍ କରେ। ମୋ କତିକି କାହାକି ଛାଡ଼ୁନାହାନ୍ତି। ମୁଁ ଏଠି ବିଜନେସ୍ କରିକି ଚଳେ। ବାପା ଥିଲେ, ବାପା ଝିଅ ରହୁଥିଲେ। ମୁଁ ଯେହେତୁ ସ୍ୱାମୀ ପରିତ୍ୟକ୍ତା, ମୋ ସ୍ୱାମୀ ମୋତେ 20 ବର୍ଷ ହେଲା ଛାଡ଼ିକି ଗଲେଣି। ଆମେ ବାପା ମା ଝିଅ ରହୁଥିଲେ। ଆଗେ ମା ମରିଗଲେ, ତାପରେ ବାପା ମରିଗଲେ। ବାପା ମରିଗଲା ପରେ ବାପା ଝିଅ ଗୋଟେ ଜାଗାରେ ରହୁଥିଲେ। ବାପା ମରିଗଲା ପରେ ଏମାନେ ମୋତେ ଅବିଚାର କରୁଛନ୍ତି, ମୋତେ ବାହାରକୁ ଛାଡ଼ୁନାହାନ୍ତି। ମୁଁ ଗେଟ୍ରୁ ତାଲା ଦେଇକି ମୋତେ ରଖି 23 15 ଦିନ ହେଲା ମୁଁ ଅଛି। ଘରେ କିଛି ନାହିଁ ଖାଇବାକୁ। ମୁଁ କେରୁ ଉଦ୍ଧାର ଚଳିବି, ଉଦ୍ଧାର ହେମି, ମୁଁ କେରକ ଚଳିମି? ମୁଁ ଏଠୁ କେର ଉଦ୍ଧାର ହେମି? ମୁଁ ସବୁ ଯେତିକି ପ୍ରଶାସନିକ ଦାୟିତ୍ୱ ଅଛନ୍ତି, ମୁଁ ପ୍ରଶାସନ କତିରୁ ଆବେଦନ କରୁଛୁ, ମୋତେ ଏ ଭିତରୁ ତୁରନ୍ତ ବାହାର କରୁ। ସ୍ୱାଧୀନ ଭାବରେ ମୋତେ ଜୀବନ ବଞ୍ଚିବାକୁ ଦିଅନ୍ତୁ।
ନଜରବନ୍ଦୀରେ ଥିବା ମହିଳାଙ୍କ ଭାଇରାଲ ଭିଡିଓ ଦେଖି ଗେଟ୍ର ତାଲା ଭାଙ୍ଗିଲା ନୀଳଗିରି ପୋଲିସ। ନୀଳଗିରି, ଜଣେ ମହିଳା ନଜରବନ୍ଦୀରେ ଥିବା ଭାଇରାଲ ଭିଡିଓ ଦେଖି ନୀଳଗିରି ପୋଲିସ ଗେଟ୍ର ତାଲା ଭାଙ୍ଗିଲା। ସୂଚନା ଅନୁଯାୟୀ, ନୀଳଗିରି ଏନ୍ଏସି 13 ନମ୍ବର ୱାର୍ଡ ଗୋପୀନାଥପୁର ଗ୍ରାମର ସ୍ୱର୍ଗତ ବଂଶୀଧର ବେହେରା ଓ ମା ବଦ୍ରୀ ବେହେରାଙ୍କ କନ୍ୟା ମନ୍ଦାକିନୀ ବେହେରା 54 ବର୍ଷଙ୍କୁ ତାଙ୍କର ସମ୍ପର୍କୀୟ ପରିବାରବର୍ଗ ଦୀର୍ଘ 14 ଦିନ ଧରି ସମସ୍ତ ଯିବା ଆସିବା ରାସ୍ତା ଗେଟ୍ରେ ତାଲା ପକାଇ ନଜରବନ୍ଦୀରେ ରଖୁଥିବା ଭିଡିଓ ଭାଇରାଲ ହୋଇଥିଲା। ଏ ସମ୍ପର୍କରେ ନୀଳଗିରି ପୋଲିସ ଆଇସିଆଇ ଦ୍ରୌପଦୀ ଦାସଙ୍କ ନେତୃତ୍ୱରେ ପୋଲିସ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ସମ୍ପର୍କୀୟ ପଡ଼ୋଶୀଙ୍କୁ ତାଗିଦ କରିବା ସହିତ ଗେଟ୍ ଖୋଲି ଫେରିଯାଇଥିବା ଜଣାପଡ଼ିଛି। ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଜଣାଯାଇଛି, ଏମାନଙ୍କ ଜମିରେ କେନାଲ ଯାଉଥିବା ଯୋଗୁଁ ଜମି ବାବଦରେ ପାଇବାକୁ ଥିବା ଟଙ୍କାର ସ୍ୱର୍ଗତ ବଂଶୀଧର ବେହେରାଙ୍କ କନ୍ୟା ହିସାବରେ ଏକ ଭାଗ ଟଙ୍କା ପାଇବାକୁ ଦାବି କରିବାରୁ ଏନେଇ ବିବାଦ ସୃଷ୍ଟି ହୋଇଥିଲା, ଯାହାକୁ ସମ୍ପର୍କୀୟ ପଡ଼ୋଶୀ ବିରୋଧ କରିଥିଲେ। ଏନେଇ କୋର୍ଟରେ ମଧ୍ୟ କେସ୍ ଚାଲିଛି। ମନ୍ଦାକିନୀ କୋର୍ଟରେ ବଂଶୀଧରଙ୍କ କନ୍ୟାର ପ୍ରମାଣପତ୍ର ଦାଖଲ କରିଥିବା ଜଣାଯାଇଛି। ତେଣୁ ଆକ୍ରୋଶମୂଳକ ଭାବେ ମନ୍ଦାକିନୀର ଘରଟି ସମ୍ପର୍କୀୟଙ୍କ ବାସସ୍ଥାନ ମଝିରେ ଥିବାରୁ ଏମାନେ ଯିବା ଆସିବା ସମସ୍ତ ରାସ୍ତାରେ ଗେଟ୍ କରି ରାସ୍ତା ଅବରୋଧ କରିଥିବା ଜଣାଯାଇପଡ଼ିଛି। ସମ୍ପର୍କୀୟ ପଡ଼ୋଶୀ ମଧ୍ୟରେ ମହେଶ୍ୱର ବେହେରା, ତାଙ୍କ ସ୍ତ୍ରୀ ମିତା ବେହେରା, ଦାଦା ଦାମୋଦର ବେହେରା, ସୀମାଞ୍ଚଳ ବେହେରା ଏବଂ ସେମାନଙ୍କ ପରିବାର ଅତ୍ୟନ୍ତ ଅମାନବୀୟ ଭାବେ ଜଣେ ମହିଳାଙ୍କୁ ଚାରିପଟରୁ ଯିବା ଆସିବା ବନ୍ଦ କରି ନଜରବନ୍ଦୀ ରଖିଥିବା ଭାଇରାଲ ଭିଡିଓ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଆଇସିଆଇ ଦ୍ରୌପଦୀ ଦାସଙ୍କୁ ପଚାରିବାରୁ ସେ କହିଥିଲେ, ପଡ଼ୋଶୀମାନଙ୍କ କହିବା ଅନୁଯାୟୀ ଦିନରେ ଗେଟ୍ ଖୋଲା ରହେ, ରାତିରେ ଗେଟ୍ ବନ୍ଦ ତାଲା ପଡ଼େ। କିନ୍ତୁ ଗ୍ରାମବାସୀମାନେ କହନ୍ତି, ଉପରୋକ୍ତ ବ୍ୟକ୍ତିମାନେ ଆଜିକୁ 15 ଦିନ ହେବ ସବୁବେଳେ ଗେଟ୍ରେ ତାଲା ପକାଉଥିବା ଦେଖିବାକୁ ମିଳିଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।